ଆପଣ ଦେଖନ୍ତୁ, ଆପଣଙ୍କ ଟିଭି ସ୍କ୍ରିନରେ ଯେଉଁ ଭିଜୁଆଲ ରହିଛି, 2019ରୁ 2025 ପର୍ଯ୍ୟନ୍ତ ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ ଯେବେ ଯେବେ ବଜେଟ୍ ଉପସ୍ଥାପନ କରିଛନ୍ତି, 2019ର ଦୃଶ୍ୟ, 2020, 2021, 2022, 2023, 24, 25 ପରେ 2026, ସମସ୍ତଙ୍କ ନଜର ଆଜି ରହୁଛି 26 ଉପରେ ନିର୍ମଲା ସୀତାରମଣଙ୍କ ବଜେଟକୁ ନେଇ। ଏବଂ ପେଡ଼ି ଖୋଲିବା ପରେ ଜଣାପଡ଼ିବ ଯେ କ'ଣ କ'ଣ ତାଙ୍କ ପେଡ଼ି ଭିତରେ ରହିଛି, କେଉଁ କେଉଁ କ୍ଷେତ୍ରକୁ କିଭଳି ଭାବରେ ଗୁରୁତ୍ୱ ଦିଆଯାଇଛି। ଏବଂ ପ୍ରଥମ ଥର ପାଇଁ ଯେତେବେଳେ ରବିବାର ଦିନରେ ବଜେଟ୍ ଉପସ୍ଥାପନ କରାଯାଉଛି, ସେତେବେଳେ ଆଜିର ଏ ଦିନକୁ ଖାସ୍ ବୋଲି ବି କୁହାଯାଉଛି। ଏବଂ କିଛି ସମୟ ପୂର୍ବରୁ ସେ ଚିତ୍ର ଆମେ ଦେଖାଉଥିଲୁ, ନିର୍ମଲା ସୀତାରମଣ ଯେତେବେଳେ ରାଷ୍ଟ୍ରପତିଙ୍କ ପାଖରେ ପହଞ୍ଚିଥିଲେ ଏବଂ ତାଙ୍କୁ ଦହି ମିଠା ଖୁଆଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନିର୍ମଲା ସୀତାରମଣଙ୍କୁ। ଏବଂ ତା ପରବର୍ତ୍ତୀ ସମୟରେ ନିର୍ମଲା ସୀତାରମଣ ସିଧାସଳଖ ସଂସଦ ଭବନରେ ଆସି ପହଞ୍ଚିବେ। ଯେଉଁ ସମୟ ନିର୍ଘଣ୍ଟ କରାଯାଇଛି, ଯେଉଁ ସମୟ ସୀମା ନିର୍ଦ୍ଧାରଣ କରାଯାଇଛି, ସେହି ସମୟ ସୀମା ମଧ୍ୟରେ ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ ବଜେଟ୍ ଉପସ୍ଥାପନ କରିବେ। ଇଏ ଗଣତନ୍ତ୍ରର ଯେଉଁ ପରମ୍ପରା ରହିଛି, ସେହି ପରମ୍ପରାକୁ ଆଗେଇ ନେଉଛନ୍ତି ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ। ଏବଂ ଆପଣ ଦେଖନ୍ତୁ, ସବୁବେଳେ ଚର୍ଚ୍ଚାର ଭିତରେ ରହିଥାନ୍ତି ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ, ଖାସ କରି ବଜେଟ୍ର ଦିନକୁ ନେଇ ତାଙ୍କର ଯେଉଁ ପୋଷାକ ପରିଧାନକୁ ନେଇକି ଆଲୋଚନା ଚର୍ଚ୍ଚା କରାଯାଏ। ଏବଂ ଆଜି ଯେତେବେଳେ ସେ ମେରୁନ୍ ରଙ୍ଗର ଶାଢ଼ୀ ପିନ୍ଧି ଆସିଛନ୍ତି, ତାକୁ ନେଇ ବି ଆଲୋଚନା ଚର୍ଚ୍ଚା କରାଯାଉଛି। କିନ୍ତୁ ଏସବୁ ଭିତରେ ସବୁଠୁ ଅଧିକ ଚର୍ଚ୍ଚା ତାଙ୍କର ପେଡ଼ିକୁ ନେଇ, କାରଣ ତାଙ୍କ ବଜେଟକୁ ନେଇ ଆଲୋଚନା ଚର୍ଚ୍ଚା କରାଯିବ। ନିର୍ମଳାଙ୍କର ଯେଉଁ ବଜେଟ୍ ରହିବ, କ'ଣ କ'ଣ ହାଇଲାଇଟ୍ସ ରହିବ, ସେ ଦିଗରେ ବି ଆଲୋଚନା କରିବା। 2019ର ଯଦି ଆପଣ ଆଲୋଚନା କରିବେ, ଅର୍ଥମନ୍ତ୍ରୀ ଭାବରେ ପ୍ରଥମ ବଜେଟ୍ ତାଙ୍କର ରହିଥିଲା, 5 ଟ୍ରିଲିୟନ ଅର୍ଥନୀତିର ଟାର୍ଗେଟ ରହିଥିଲା ଏବଂ ପିଏମ୍ କିଷାନରେ ଚାଷୀଙ୍କୁ ସହାୟତା 2019ର ଇଏ ହାଇଲାଇଟ୍ସ ରହିଥିଲା। ଏବଂ 2020କୁ ନେଇ ଯେତେବେଳେ ଆମେ ଚର୍ଚ୍ଚା କରୁଛେ, ସେତେବେଳେ ନୂଆ ଟାସ୍କ ବ୍ୟବସ୍ଥା ଲାଗୁ କରାଯାଇଥିଲା, ଗଭର୍ଣ୍ଣାନ୍ସ ଏବଂ ସାମାଜିକ ସୁରକ୍ଷା ଯୋଜନାକୁ ଗୁରୁତ୍ୱ ଦିଆଯାଇଥିଲା। ଠିକ୍ ସେହିପରି 2021ର ଯେଉଁ ସ୍ଥିତି ରହିଥିଲା, କୋଭିଡ ମହାମାରୀ ପରେ ଅର୍ଥନୀତିକୁ ଟ୍ରାକକୁ ଆଣିବା ଗୋଟେ ବଡ଼ ଟାର୍ଗେଟ ଥିଲା ଏବଂ ସ୍ୱଚ୍ଛ ଭାରତ ମିଶନରେ 2.0କୁ ଗୁରୁତ୍ୱ ଦିଆଯାଇଥିଲା। ମ୍ୟାନୁଫ୍ୟାକ୍ଚରିଂ ବୃଦ୍ଧି ଲାଗି ପ୍ରଡକ୍ସନ ଲିଙ୍କ୍ଡ ଇନିସିଏଟିଭ ବା PLI, ତା ସେଇ ସ୍କିମ୍କୁ କିଭଳି ଭାବରେ ଆଗେଇ ନିଆଯାଇଥିଲା। ଏବଂ 2022ର ବଜେଟକୁ ବି ଆନାଲିସିସ୍ କରିବା, ସେଠି ମଧ୍ୟ ଫୋକସ୍ ରହିଥିଲା ଗ୍ରୀନ୍ ଏବଂ ଡିଜିଟାଲ ଗ୍ରୋଥ, ତା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଥିଲା। ଏ 2022ର କଥା କହୁଛେ। 2023ର ଚିତ୍ର ଆପଣଙ୍କ ଟିଭି ସ୍କ୍ରିନ୍ ଆପଣ ଦେଖୁଛନ୍ତି। ସେ ସମୟରେ ଅମୃତକାଳ ଭିଜନକୁ ଆଗେଇ ନିଆଯାଇଥିଲା। ବିଶ୍ୱ ବଜାରରେ ଭାରତ କିଭଳି ଭାବରେ ପ୍ରତିଦ୍ୱନ୍ଦିତା କରୁଥିଲା, ତାର ପୁରା ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଇଥିଲା। ଏବଂ 2024ରେ ନିଯୁକ୍ତି ସୁଯୋଗ ସୃଷ୍ଟି କରାଯାଇଥିଲା, MSMEକୁ ଗୁରୁତ୍ୱ ଦିଆଯାଇଥିଲା। ଏଥର ସମ୍ଭାବନା ରହୁଛି କି? 2025ର ଯଦି ହାଇଲାଇଟ୍ସ ଦେଖିବେ ବଜେଟକୁ ନେଇ, ତାହେଲେ ମଧ୍ୟମ ବର୍ଗଙ୍କ କ୍ରୟ ଶକ୍ତି ବୃଦ୍ଧିର ଲକ୍ଷ୍ୟ ରହିଥିଲା, ଟାକ୍ସ ରିହାତିରେ କୋହଳ କରାଯାଇଥିଲା। ଏବଂ 25-26କୁ ନେଇ ଯେତେବେଳେ ଆମେ ଚର୍ଚ୍ଚା କରୁଛେ, ସେତେବେଳେ କୃଷିଠାରୁ ଆରମ୍ଭ କରି MSME, ନିବେଶ ଏବଂ ରପ୍ତାନୀକୁ ଗୁରୁତ୍ୱ ଦିଆଯାଇଥିଲା। ଇଏ 2019ର 25 ପର୍ଯ୍ୟନ୍ତ ଆମେ ପୁରା ଆପଣଙ୍କୁ ହାଇଲାଇଟ୍ସ ଦେଖେଇଲୁ ଯେ କେଉଁ କେଉଁ ଦିଗକୁ ଫୋକସ୍ କରାଯାଇଥିଲା ବଜେଟ୍ରେ ଏବଂ 2026ର ବଜେଟ୍କୁ ନେଇ ଆଲୋଚନା ଚର୍ଚ୍ଚା ମଧ୍ୟ କରାଯାଉଛି। ଏସବୁ ଭିତରେ ମୋ ସହିତ ନୂଆ ଅତିଥି ମଧ୍ୟ ସାମିଲ ହୋଇସାରିଛନ୍ତି, ତାଙ୍କ ସହିତ ପରିଚୟ କରାଇଦେବା ପାଇଁ ଚାହିଁବି ସିଧାସଳଖ। ମୋ ସହିତ ନୂଆ ଅତିଥି ସାମିଲ ହୋଇସାରିଛନ୍ତି ପ୍ରମୋଦ କୁମାର ନନ୍ଦ, ଅର୍ଥନୀତି ସମୀକ୍ଷକ ରହିଛନ୍ତି ଏବଂ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଡକ୍ଟର ଦେବାଶିଷ ଭୂୟାଁ, କଂଗ୍ରେସ ମୁଖପାତ୍ର ମଧ୍ୟ ଆମ ସହିତ ସାମିଲ ହୋଇସାରିଛନ୍ତି ଏବଂ ଆମ ସହିତ ରହିଛନ୍ତି ବ୍ରଜକିଶୋର ମହାପାତ୍ର, ଅର୍ଥନୀତି ସମୀକ୍ଷକ ଏବଂ ସଞ୍ଜୟ ରଥ, ବିଜେପି ମୁଖପାତ୍ର। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କିନ୍ତୁ ଦେବାଶିଷ ବାବୁ, ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି, କାହିଁକି ନା 2026 ବଜେଟକୁ ନେଇ ଆପଣ କ'ଣ ଆନାଲିସିସ୍ କରୁଛନ୍ତି? ରବିବାରରେ ଏଥର ବଜେଟ ଉପସ୍ଥାପିତ କରାଯାଉଛି।
ଦେଖନ୍ତୁ, ବଜେଟ୍ ଉପସ୍ଥାପନ ଯେହେତୁ ପୂର୍ବରୁ ନିର୍ଦ୍ଧାରିତ ଥିଲା ଯେ ଫେବୃଆରୀ 1 ତାରିଖରେ କେନ୍ଦ୍ର ସରକାର ତାଙ୍କର ବଜେଟ୍ ସଂସଦରେ ଉପସ୍ଥାପନ କରିବେ, ସେ ଦୃଷ୍ଟିକୋଣରୁ ରବିବାର ପଡ଼ିଥିବାରୁ ସେ ପୁଣି 1 ତାରିଖ ରବିବାର ପଡ଼ିଥିବାରୁ ସେ ରବିବାର ଉପସ୍ଥାପନ କରୁଛନ୍ତି। ତେଣୁ ବଜେଟ୍ ଯେହେତୁ ସବୁ ଭାରତୀୟମାନଙ୍କ ପାଇଁ ଗୋଟିଏ ଅତି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ସେଥିପାଇଁ ଆଜି ଉପସ୍ଥାପନ କରିବାରେ କିଛି ଅସୁବିଧା ନାହିଁ। ଦ୍ୱିତୀୟ କଥା, ଆପଣ ଆପଣଙ୍କ ପ୍ରାଥମିକ ବିବରଣୀରୁ ପ୍ରକାଶ କରୁଥିଲେ ଯେ ଆମେ ଯେଉଁଟା ଗତ ବଜେଟ୍ରେ ଥିଲା, ସେଇ ବଜେଟ୍ରେ କେତେ ଦୂର ଆମେ ସେ ବଜେଟ୍ର ଯାହା ସବୁ ରୂପରେଖ ଥିଲା, ଯାହା ଟାର୍ଗେଟ୍ ଥିଲା ଏବଂ ଯାହା ଆକଳନ କରାଯାଇଥିଲା ଯେ ସରକାର ବିଭିନ୍ନ କ୍ଷେତ୍ରରେ ଏଇ ପର୍ଯ୍ୟନ୍ତ ପହଞ୍ଚିବେ ବୋଲିକି, ଯାହା ଲକ୍ଷ୍ୟ ରଖିଥିଲେ ତାହା କେତେ ପହଞ୍ଚିଛନ୍ତି ତାହା ହେଉଛି ବଡ଼ କଥା। ତେଣୁ ସେଥିରୁ ଆପଣ ଏବେ ଦେଖିଥିବେ ଯେ ଆମର ଇକୋନୋମିକ୍ ସର୍ଭେ ରିପୋର୍ଟ ମଧ୍ୟ, ଅର୍ଥନୈତିକ ସର୍ଭେ ରିପୋର୍ଟ ମଧ୍ୟ ପରିପ୍ରକାଶ ପାଇଛି। ଏବଂ ଏଇ ଯେଉଁ ଅର୍ଥନୈତିକ ସର୍ଭେ ରିପୋର୍ଟ ଯାହା ପ୍ରକାଶ ପାଇଥିଲା, ସେଥିରୁ ଗୋଟିଏ କଥା ତ ନିଶ୍ଚୟ ସ୍ପଷ୍ଟ ହୋଇଯାଇଛି ଯେ ବର୍ତ୍ତମାନ ଅଭିବୃଦ୍ଧି ହାର କମୁଛି, ଆପଣଙ୍କର ଋଣଭାର ବଢ଼ୁଛି ଏବଂ ଆମ ଅର୍ଥନୀତି, ଭାରତୀୟ ଅର୍ଥନୀତି ବର୍ତ୍ତମାନ ଗୋଟିଏ ରସାତଳ ଅର୍ଥନୀତି ହେଇକି ଯାଉଛି। ତେଣୁ ଏହା ଆମେ କହୁନୁ ଗୋଟିଏ ଦଳୀୟ ଦୃଷ୍ଟିକୋଣରୁ, ଏହା ହେଉଛି ଇକୋନୋମିକ୍ ସର୍ଭେର ବର୍ତ୍ତମାନ ଷ୍ଟାଟସ୍। ତେଣୁ ଇକୋନୋମିକ୍ ସର୍ଭେ ଯାହା ଦର୍ଶାଉଛି ଯେ ଆମ ଅର୍ଥନୀତି ବର୍ତ୍ତମାନ ଗୋଟିଏ ଚ୍ୟାଲେଞ୍ଜ ଦେଇକି, ବୃହତ ଚ୍ୟାଲେଞ୍ଜ ଦେଇ ଭାରତୀୟ ଅର୍ଥନୀତି ଗତି କରୁଛି। ଯେତେବେଳେ ଆମେ 5 ଟ୍ରିଲିୟନ ଅର୍ଥନୀତି କଥା ଚିନ୍ତା କରୁଥିଲେ ବା ଆମେ ଘୋଷଣା କରୁଥିଲେ ସରକାର, ବର୍ତ୍ତମାନ ସେ 5 ଟ୍ରିଲିୟନ ଗୋଟିଏ ସଂଖ୍ୟା ଦୃଷ୍ଟିରୁ ଘୋଷଣା କରୁଥିଲେ, କିନ୍ତୁ ତାକୁ ଆଚିଭ୍ କରିବା ପାଇଁ, ସେ 5 ଟ୍ରିଲିୟନ ଅର୍ଥନୀତିରେ ପହଞ୍ଚିବା ପାଇଁ ଯାହା କାର୍ଯ୍ୟ ହେବା କଥା ସେଭଳି ଆଖିଦୃଶିଆ କାର୍ଯ୍ୟ ହେଇପାରିନାହିଁ ବିଗତ ବର୍ଷମାନଙ୍କରେ ଆମେ ଦେଖୁଛେ। ଆପଣ ବିଶେଷ କରି ଦେଖିବେ ଯେ ଆମର ଋଣଭାର ମଧ୍ୟ ବର୍ତ୍ତମାନ ବଢ଼ିଯାଇଛି। ଋଣଭାର ଏମିତି ହେଇଯାଇଛି ଯେ ସରକାର ବର୍ତ୍ତମାନ ଆମେ ସବୁ କ୍ଷେତ୍ରରେ ବର୍ତ୍ତମାନ ଋଣଭାରଟାକୁ ଗୁରୁତ୍ୱ ଦେଉଛେ ଏବଂ ଋଣଭାର ମଧ୍ୟ ବଢ଼ିଛି। ଋଣଭାର ଯାହା ଆପଣଙ୍କର ପାଖାପାଖି 54 ଲକ୍ଷ କୋଟି ଟଙ୍କା ଥିଲା, ବର୍ତ୍ତମାନ ଆସିକି ତାହା 10 ବର୍ଷ ତଳୁ ବର୍ତ୍ତମାନ ଆସିକି ତାହା ଆପଣଙ୍କର 2,50,000 କୋଟି ଟଙ୍କା ପାଖାପାଖି ଋଣଭାର ବର୍ତ୍ତମାନ ବଢ଼ୁଛି। ତେଣୁ ଆପଣଙ୍କର ସବୁଠାରୁ ବଡ଼ କଥା ହେଉଛି ଯେ ଏଷ୍ଟିମେଟେଡ଼ ଗ୍ରୋଥ୍ ଯାହା ଗତ ବର୍ଷ ଥିଲା, ଫାଇନାନ୍ସିଆଲ ଇୟରରେ ସରକାର ବା ଅର୍ଥମନ୍ତ୍ରୀ ପ୍ରୋଜେକ୍ଟ ଉପସ୍ଥାପନା କଲାବେଳେ କହିଥିଲେ ଯେ ପ୍ରୋଜେକ୍ଟ ଯେଉଁଟା ଆପଣଙ୍କର ଏଷ୍ଟିମେଟେଡ଼ ଗ୍ରୋଥ୍ 7.4% ଗତ ବର୍ଷର ରହିଲା, ଏ ବର୍ଷ ଯେଉଁ ଇକୋନୋମିକ୍ ସର୍ଭେରେ ଆପଣଙ୍କର ପ୍ରୋଜେକ୍ଟେଡ୍ ଗ୍ରୋଥ୍ ଯାହା ଦର୍ଶାଇଛନ୍ତି ତାହା ରହୁଛି 6.8ରୁ 7.2। ଅର୍ଥାତ୍ ଇଏ ନିଜେ ଦର୍ଶାଉଛି ଯେ ଫର୍ this financial year ଏହା ଦେଖାଉଛି ଯେ ଆପଣଙ୍କର କେଉଁଠି ନା କେଉଁଠି ବର୍ତ୍ତମାନ ପ୍ରୋଜେକ୍ଟେଡ୍ ଗ୍ରୋଥକୁ ଆମେ ତୁଳନା କଲାବେଳକୁ ଯେ ଆମ ଗ୍ରୋଥ୍ ରେଟ୍ ମଧ୍ୟ ସରକାର ମଧ୍ୟ ଯାହା ଦର୍ଶାଉଛନ୍ତି ଇକୋନୋମିକ୍ ସର୍ଭେରେ ତା କମୁଛି। ତେଣୁ ଏଥିରେ ଆମେ ଦେଖୁଛେ ଯେ ଗୋଟେ କଥା ଗତ ବର୍ଷ ତୁଳନାରେ ଏ ବର୍ଷ କମୁଛି, କିନ୍ତୁ ଆମେ ସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ଗୋଟେ ଅର୍ଥ ଯେହେତୁ ବୃହତ କଣ୍ଟ୍ରି ଭାରତ, ଏହାର ଜନସଂଖ୍ୟା ବଢ଼ୁଛି, ଏହାର ପ୍ରତିବର୍ଷ ଗୋଟେ ଇନଫ୍ରାଷ୍ଟ୍ରକ୍ଚରାଲ ଡେଭଲପମେଣ୍ଟ ବଢ଼ିବାର ଉଦ୍ଦେଶ୍ୟ ରଖାଯାଉଛି ଏବଂ ବଢ଼ୁଛି ବି, ମୁଁ କହୁନି ଯେ ବଢ଼ୁନି ବୋଲି। ତା ଦେହରେ ସେ ସବୁ କଥା ଯେତେବେଳେ ଦେଖାଯାଉଛି, ନିଶ୍ଚିତ ଭାବରେ ଆମର ଗ୍ରୋଥ୍ ରେଟ୍ ମଧ୍ୟ ସେଇଭଳି ଭାବରେ ବଢ଼ିବା କଥା। ତେଣୁ ଏଷ୍ଟିମେଟେଡ୍ ଗ୍ରୋଥ୍ ରେଟ୍ ଯାହା ରହୁଛି, ବର୍ତ୍ତମାନ ପ୍ରୋଜେକ୍ଟେଡ୍ ଗ୍ରୋଥ୍ ରେଟ୍, ବର୍ତ୍ତମାନ ସେ ଗ୍ରୋଥ୍ ରେଟ୍ ଯେତେବେଳେ କମିଯାଉଛି, ଆମେ କେମିତି ଆମ ଲକ୍ଷ୍ୟ ହାସଲ କରିବା, ତାହା ହେଉଛି ବର୍ତ୍ତମାନ ସବୁ ଭାରତୀୟ
ବିଲକୁଲ, ମୁଁ ସେ ବାବଦରେ ସଞ୍ଜୟ ବାବୁଙ୍କ ଠାରୁ ମଧ୍ୟ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି, କାରଣ ସଞ୍ଜୟ ବାବୁଙ୍କ କହିବା କଥା ଯେ ଏଥରର ବଜେଟ୍ ଅନେକ ସମ୍ଭାବନା ସେ ଦେଖୁଛନ୍ତି, କିନ୍ତୁ ଆପଣଙ୍କ କହିବା କଥା ଯେଉଁଭଳି ଭାବରେ ପ୍ରୋଜେକ୍ଟେଡ୍ ଗ୍ରୋଥ୍ ରେଟ୍ ବଢ଼ିବା କଥା ସେଭଳି ଆସୁନାହିଁ। ମୁଁ ଫେରୁଛି ସଞ୍ଜୟ ବାବୁ, ଆପଣଙ୍କର ମତାମତ ଜାଣିବି, କିନ୍ତୁ ସଂସଦ ବାହାରୁ ଆମ ସହିତ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଶବନମ ଆଦିନୀ ଯୋଡ଼ି ହୋଇ ସାରିଛନ୍ତି। ଶବନମ, କିଭଳି ଭାବରେ ହଲଚଲ ଦେଖୁଛନ୍ତି? କାରଣ ଆଉ ମାତ୍ର କିଛି ମୁହୂର୍ତ୍ତର ଅପେକ୍ଷା, କିଛି ମୁହୂର୍ତ୍ତ ଭିତରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ପହଞ୍ଚିବେ ଏବଂ ବଜେଟ୍ ଉପସ୍ଥାପନ କରିବେ।
ନିଶ୍ଚିତ ଭାବେ ଆଉ ମାତ୍ର 50 ମିନିଟ୍ର ଅପେକ୍ଷା ରହିବ, ଯେତେବେଳେ 11ଟା ବେଳେ ବଜେଟ୍ର ଅଭିଭାଷଣ ଆରମ୍ଭ ହେବ। ତା ପୂର୍ବରୁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କର ଇଏ ହେଉଛି ନବମ ବଜେଟ୍ ଯେଉଁଟା ସେ ଉପସ୍ଥାପନ କରିବେ ଏବଂ ଏଇ ବଜେଟ୍ଟି ଦୁଇଟି ପାର୍ଟରେ ଆସିବ, ପାର୍ଟ ଏ ଏବଂ part B. Part A part B ଠୁ ବହୁତ ଛୋଟ ରହିବ ବୋଲି କୁହାଯାଉଛି ଏବଂ ପାର୍ଟ ବିରେ ଟ୍ୟାକ୍ସକୁ ରିଲେଟେଡ୍ ଯେଉଁ ରହିଛି ତାକୁ ଉପସ୍ଥାପନ କରାଯିବ। ଏବଂ ତା ପୂର୍ବରୁ ଯେଉଁ ପରମ୍ପରା ରହିଛି, ସେ ପ୍ରଥମେ ନିଜ ବାସଭବନରୁ ବାହାରିଥିଲେ ଏବଂ କର୍ତ୍ତବ୍ୟ ଭବନରେ ଥିବା ଅର୍ଥ ମନ୍ତ୍ରାଳୟକୁ ପହଞ୍ଚିଥିଲେ। ସେଠାରେ ଫଟୋ ଅପରଚ୍ୟୁନିଟି ହେବା ପରେ ସେ ରାଷ୍ଟ୍ରପତିଙ୍କ ପାଖରେ ଉପସ୍ଥିତ ହୋଇଥିଲେ ଏବଂ ରାଷ୍ଟ୍ରପତିଙ୍କ ପାଖକୁ ଯେଉଁ ବହି ଖାତା ରହିଛି, ଯେଉଁଟାକି ମୋଦି ସରକାରଙ୍କ ସମୟରୁ ଆପଣ ଦେଖିଥିବେ ଟ୍ୟାବ୍ରେ ବଜେଟକୁ ଉପସ୍ଥାପନ କରାଯାଉଛି, ଲାଲ କଲର ଟ୍ୟାବ୍ରେ ଇଏ ରହିଛି ବଜେଟ୍ ଏବଂ ତାକୁ ନେଇକି ସେ ରାଷ୍ଟ୍ରପତିଙ୍କ ପାଖକୁ ପହଞ୍ଚିଥିଲେ ଏବଂ ତାପରେ ରାଷ୍ଟ୍ରପତି ତାଙ୍କୁ ଦହି ଏବଂ ଚିନି ଖୁଆଇଥିବାର ଦୃଶ୍ୟ ମଧ୍ୟ ଆପଣ ରାଷ୍ଟ୍ରପତି ଭବନରୁ ଦେଖିପାରୁଥିବେ। ଏବଂ ତାପରେ ବର୍ତ୍ତମାନ ସେ ସଂସଦ ଭବନରେ ପହଞ୍ଚିବେ। ତେଣୁକରି ସଂସଦ ଭବନର ଯେଉଁ ମକର ଦ୍ୱାର ରହିଛି, ସେ ମକର ଦ୍ୱାରକୁ ସଜାଯାଇଛି ଏବଂ ମକର ଦ୍ୱାରରେ ସେ ଯେତେବେଳେ ଏଣ୍ଟ୍ରି କରିବେ, କ୍ୟାବିନେଟ୍ର ମଞ୍ଜୁର ପାଇଁ ଏଇ ବଜେଟଟି ଯିବ ଏବଂ ସେଠାରେ କ୍ୟାବିନେଟ୍ ମଞ୍ଜୁରୀ ହେବା ପରେ 11ଟା ବେଳେ ଦେଶର ବଜେଟ୍ ଉପସ୍ଥାପନ କରାଯିବ। ଏବଂ ଇଏ ଯେଉଁ ରହିଛି। ଏଠାରେ ବଜେଟର ଅଭିଭାଷଣ କୁହାଯାଉଛି ଯେ ଗତ ବର୍ଷର ଯେଉଁ ଅଭିଭାଷଣ ଥିଲା ତାଠୁ ଇଏ ବହୁତ ଲମ୍ବା ରହିବ ଏବଂ ସମସ୍ତଙ୍କ ଫୋକସ୍ କ'ଣ ରହୁଛି ତାହାକୁ ଦେଖିବାକୁ ପଡ଼ିବ, କାରଣ ଯାହା ଏକ୍ସପର୍ଟ ମାନେ କହୁଛନ୍ତି ଯେ ହୁଏତ ଟ୍ୟାକ୍ସରେ ଚଳିତ ବର୍ଷ କୌଣସି ରିହାତି ମିଳି ନପାରେ, କାରଣ ଗତ ବର୍ଷ ହିଁ ଆମେ ଦେଖିଥିଲେ ଯେ 12 ଲକ୍ଷରୁ କମ୍ ଯେଉଁମାନେ ରହିଛନ୍ତି ସେମାନଙ୍କୁ ଟ୍ୟାକ୍ସ ସ୍ଲାବରେ ରିହାତି ଦିଆଯାଇଥିଲା ଏବଂ ଟ୍ୟାକ୍ସକୁ ମିନିମାଇଜ କରିକି ତିନୋଟି ସ୍ଲାବରେ ପରିଣତ କରାଯାଇଥିଲା ଏବଂ ଯେଉଁମାନେ ଚାହିଁବେ ସେମାନେ ନୂଆ ସ୍ଲାବ କିମ୍ବା ପୁରୁଣା ସ୍ଲାବକୁ ଅପ୍ଟ କରିପାରିବେ। ଏହା ସହିତ ସମସ୍ତଙ୍କ ନଜର ରହିବ କୃଷକମାନଙ୍କ ଉପରେ କ'ଣ ରହିଛି, ଦେଶର ଯେଉଁ ବିତ୍ତୀୟ ଅଭିବୃଦ୍ଧି କିଭଳି ହେବ, କାରଣ ପ୍ରଧାନମନ୍ତ୍ରୀ ଯେଉଁଭଳି କହିଛନ୍ତି ଯେ ରିଫର୍ମ, ପରଫର୍ମ ଏବଂ ଟ୍ରାନ୍ସଫର୍ମ ଉପରେ ତାଙ୍କ ସରକାର ସବୁବେଳେ ଗୁରୁତ୍ୱ ଦେଉଛି ଏବଂ ଏଇ ଯେଉଁ ବଜେଟ୍ ରହିବ ଇଏ ରିଫର୍ମ ଉପରେ ରହିବ ଏବଂ 2047ର ବିକଶିତ ଭାରତର ଲକ୍ଷ୍ୟ ରଖିକି ଏଇ ବଜେଟକୁ ଉପସ୍ଥାପନ କରାଯାଉଛି, ଯେଉଁଟାରେ କି ଆପଣ ଦେଖିବେ କିଷାନ ସମ୍ମାନ ନିଧି କଥା କୁହନ୍ତୁ, ଇନକମ୍ ଟ୍ୟାକ୍ସ କଥା କୁହନ୍ତୁ, ପିଏମ୍ ସୂର୍ଯ୍ୟଘର କଥା କୁହନ୍ତୁ, ଏଆଇରେ ବା କ୍ରିପ୍ଟୋ କରେନ୍ସିରେ ବି କିଛି ଚେଞ୍ଜେସ୍ ହୁଏତ ଆସିପାରେ। ହେଲ୍ଥ ସେକ୍ଟରରେ ଆୟୁଷ୍ମାନ ଭାରତ ବଡ଼ ଚେଞ୍ଜେସ୍ ଆଣିବ ବୋଲି କୁହାଯାଉଛି, କାରଣ ଯେଉଁମାନେ ପ୍ରଥମେ ଆଗ ଥିଲା 70 ବର୍ଷ, ଏବେ 60 ବର୍ଷକୁ କରାଯିବ, ଯେଉଁମାନେ ଆୟୁଷ୍ମାନ କାର୍ଡର ଲାଭ ନେଇପାରିବେ। ଏଭଳି ଅନେକ ଗୁଡ଼ିଏ ରିଫର୍ମ ଆଣିବାର ଚେଷ୍ଟା କରାଯାଉଛି ଏବଂ ସର୍ଟ ଟର୍ମର ଇନଭେଷ୍ଟମେଣ୍ଟ ଉପରେ ନଜର ନ ରଖିକି ଲଙ୍ଗ ଟର୍ମ ଇନଭେଷ୍ଟମେଣ୍ଟରେ କିଭଳି ଭାରତର ଅଭିବୃଦ୍ଧି କରାଯିବ, କାରଣ ବର୍ତ୍ତମାନ ବୈଶ୍ୱିକ ସ୍ଥିତିକୁ ଯଦି ଆପଣ ଦେଖିବା ତାହେଲେ ଅର୍ଥନୀତି ଯେଉଁଭଳି ଭାବରେ ରହିଛି, ଡଲାରର ପ୍ରାଇସ୍ ବଢୁଛି ଏବଂ ରୁପିସ୍ର ପ୍ରାଇସ୍ କମୁଛି ଏବଂ ଅର୍ଥନୀତିରେ ଯେଉଁଭଳି ଭାବରେ ଲୋକମାନଙ୍କର ଅଧିକ ଖର୍ଚ୍ଚ କରିବାର ଆବଶ୍ୟକତା ରହିଛି, ଯାହାଫଳରେ କି ଇକୋନୋମିକାଲ ଗ୍ରୋଥ ହେବ ଏବଂ ଜିଡିପି ଚଳିତ ବର୍ଷ ଯେଉଁ ଇକୋନୋମିକ ସର୍ଭେ କଥା କୁହାଯାଉଛି 6.8ରୁ 7.2 ପର୍ଯ୍ୟନ୍ତ ରଖାଯିବାର ଲକ୍ଷ୍ୟ ରଖାଯାଇଛି। ତ ଇଏ ମୋଟାମୋଟି ବଜେଟର ଗୋଟେ ରୂପରେଖ ରହିଛି ଏବଂ ଯେଉଁ ଯେତେ ପରିଶ୍ରମ କରିକି ବଜେଟ୍ ତିଆରି କରାଯାଇଛି, ପୁରା ଯେଉଁ ପ୍ୟାନେଲିଷ୍ଟ ମାନେ ରହିଛନ୍ତି ସେମାନେ ଅଧିକ ପରିଶ୍ରମ କରିଛନ୍ତି, ଦିନ ରାତି ଏକତ୍ର କରିକି ଏ ବଜେଟକୁ ତିଆରି କରିଛନ୍ତି ଏବଂ ଆଜି ଦେଶର ବଜେଟ୍ ଯେତେବେଳେ ଉପସ୍ଥାପନ କରାଯାଉଛି ସମସ୍ତଙ୍କ ନଜର ବଜେଟ୍ ଉପରେ ରହିଛି। କ'ଣ ସାଧାରଣ ଲୋକଙ୍କ ପାଇଁ ରିହାତି ରହିବ, ସାଧାରଣ ଲୋକ କିଭଳି ଲାଭ ପାଇପାରିବେ, ଖାସ କରି କୃଷକମାନଙ୍କ କଥା କୁହନ୍ତୁ, ହେଲ୍ଥ ସେକ୍ଟର କଥା କୁହନ୍ତୁ କିମ୍ବା ରୋଜଗାରକୁ କିଭଳି ବଢ଼ାଯାଇପାରିବ, ଇଏ ଲକ୍ଷ୍ୟ ନେଇକି ବର୍ତ୍ତମାନ ରିଫର୍ମ କରିବାର ଲକ୍ଷ୍ୟରେ ମୋଦି ସରକାରଙ୍କର ଇଏ ହେଉଛି ବଜେଟ୍। ତୃତୀୟ ପାଳିର ବଜେଟ୍ ଇଏ ରହିଛି ଏବଂ ନିର୍ମଳା ସୀତାରମଣ ନବମ ଥର ପାଇଁ ନିଜର ବଜେଟ୍ ଉପସ୍ଥାପନ କରିବେ। ଏବଂ ଯଦି ଆପଣ ତାଙ୍କ ବଡି ଲାଙ୍ଗୁଏଜକୁ ବି ଦେଖିବେ, ସେ ଯେଉଁ ଆଜି ଶାଢ଼ୀ ପିନ୍ଧିଛନ୍ତି ସେ ତାମିଲନାଡୁର ତିଆରି କରାଯାଇଥିବା ହ୍ୟାଣ୍ଡ ୱୋଭେନ୍ ଶାଢ଼ୀ ବୋଲି କୁହାଯାଉଛି ଏବଂ ତା ସହିତ ତାଙ୍କ ହାତରେ ରହିଛି ଲାଲ କଭରରେ ପ୍ୟାକ୍ ହୋଇଥିବା ଟ୍ୟାବ୍, ଯେଉଁଟାରେ କି ଦେଶର ବଜେଟ୍ ରହିଛି ଏବଂ ଏହି ଦେଶର ବଜେଟ୍ ଉପରେ ପୁରା ଦେଶର ନଜର ରହିଛି। କିନ୍ତୁ ଯଦି ଆପଣ ଦେଖିବେ ସେପଟେ ସେନ୍ସେକ୍ସ ଆଉ ନିଫ୍ଟି ଯେତେବେଳେ 9:15ରେ ଆଜି ଖୋଲିଥିଲା, କାରଣ ପ୍ରଥମ ଥର ପାଇଁ ରବିବାର ଦିନ ଦେଶର ବଜେଟ୍ ଉପସ୍ଥାପନ କରାଯାଉଛି ଏବଂ ରବିବାର ଦିନ ଆଜି ମଧ୍ୟ ନିଫ୍ଟି ଏବଂ ମାର୍କେଟ, ନିଫ୍ଟି ଏବଂ ସେନ୍ସେକ୍ସ ଓପେନ୍ ହେଇଛି, ଯେଉଁଟାକି 3:30 ପର୍ଯ୍ୟନ୍ତ ଓପେନ୍ ରହିବ। ଏବଂ ନିଫ୍ଟି ଯେତେବେଳେ 9:15ରେ ବଜାର ଆରମ୍ଭ ହୋଇଥିଲା ସେତେବେଳେ ନିଫ୍ଟି ଏବଂ ସେନ୍ସେକ୍ସର ଡାଉନଫଲ୍ ଥିଲା, କିନ୍ତୁ ଧୀରେ ଧୀରେ ଇଏ ବର୍ତ୍ତମାନ
ଶବନମ, ବିଲକୁଲ ଆପଣ ଯେମିତି କହିଲେ, ଗୋଟେ ପଟେ ବିଶ୍ୱ ଅର୍ଥନୀତିର ଅସ୍ଥିରତା ତ ଅପରପକ୍ଷରେ ବିକଶିତ ଭାରତର ଢାଞ୍ଚାକୁ ନେଇ ଯେତେବେଳେ ଆହ୍ୱାନ ରହିଛି ଏଥରର ବଜେଟରେ, ତା ଉପରେ ସମସ୍ତଙ୍କ ନଜର ରହୁଛି। ବହୁତ ବହୁତ ଧନ୍ୟବାଦ ଶବନମ। ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବି, ଏ ପ୍ରସଙ୍ଗରେ ଅଧିକ ଆଲୋଚନା ବି ଜାରି ରଖିବା ଅଛି।